ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ପବିତ୍ର ଦିବସରେ ମୋର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକି ଆରମ୍ଭ କରୁଛି ଆଜିର ଏପିସୋଡ଼ଟି। ବହୁତ ମନ ଥିଲା ରଥରେ ଟିକେ କାଳିଆ ଠାକୁରକୁ ଦେଖିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଯାଇପାରିଲିନି। ତାପରେ ନିଜେ ଭାବିଲି, ମୁଁ କିଏ ଯିବା ପାଇଁକି, ତାଙ୍କର ଇଚ୍ଛା ହେବ ଯେଉଁଦିନ ସେ ସେଇ ବର୍ଷ ମୋତେ ଡାକିକି ନେବେ। କିନ୍ତୁ ସେତିକିବେଳେ ସେ ମନ ଦୁଃଖ ଭିତରେ ମୋତେ ଗୋଟେ ଖୁବ୍ ଖୁସିର ଖବର ମିଳିଥିଲା। ଶ୍ରୀଯୁକ୍ତ ପୀତବାସ ରାଉତରାୟ ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାଇଲେ ଯେ ଆପଣଙ୍କ ଅନୁଭୂତି ଯେଉଁଥିରେ ପ୍ରକାଶ ପାଇଛି, ତାଙ୍କର ସବୁ ବର୍ଷ ବାହାରୁଥିବା ଅନୁଭୂତି ବହିଟି ଏଥରକ ହେଉଛି ଅପରିସୀମାରେ ଶ୍ରୀ ଜଗନ୍ନାଥ, ଆଉ ସେଇଟି ଆଜି ପ୍ରଭୁଙ୍କର ପାଦରେ ଚଢ଼ାଯାଇଛି, ତାପରେ ବଜାରକୁ ଆସିବ। ସେତିକି ଶୁଣିକି ମନଟା ଖୁସି ହେଇଗଲା, କୌଣସି ବାଟେ ତ ମୁଁ ଯାଇ ପହଞ୍ଚିଲି ପ୍ରଭୁଙ୍କ ପାଦରେ। ଆଜିର ଅନୁଭୂତିଟି ପଠାଇଛନ୍ତି ମୋତେ ଲେଖିକିରି ଶ୍ରୀମତୀ ସୁମିତ୍ରା ପଟ୍ଟନାୟକ, ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଅଛନ୍ତି। ଏବେ ତାଙ୍କର ପୋଷ୍ଟିଂ ରେଜିଷ୍ଟ୍ରାର ପୁରୀ ସଂସ୍କୃତ ୟୁନିଭର୍ସିଟିରେ। ଶ୍ରୀମତୀ ସୁମିତ୍ରା ପଟ୍ଟନାୟକଙ୍କ କହିବା ଅନୁସାରେ 20-21 ବର୍ଷରୁ ସେ ଜଗନ୍ନାଥଙ୍କ ପ୍ରତି ବହୁତ ଆକୃଷ୍ଟ ହେଇଥିଲେ। ଆକୃଷ୍ଟ ହେଲେ ବି ସବୁବେଳେ ମନରେ ଗୋଟେ ତାଙ୍କର ସନ୍ଦେହ ରହୁଥିଲା ଯେ ସତରେ କ'ଣ ଭଗବାନ ମୁଁ ଯାହା କହୁଛି ଶୁଣୁଛନ୍ତି ମୋ କଥା? ତାଙ୍କର ସତ୍ତା ଉପରେ କେବେ କେବେ ତାଙ୍କର ଟିକେ ମନ ଭିତରେ ଆସେ, ଡାଉଟ୍ ଆସେ। କିନ୍ତୁ ଯାହା ହଉ, ଓଏସ୍ ପାଇବା ପରେ, ତାପରେ ତାଙ୍କ ବାହାଘର ପରେ ଶ୍ରୀମତୀ ପଟ୍ଟନାୟକ ଲେଖିଛନ୍ତି, କୌଣସି ଗୋଟେ କାରଣବଶତଃ ତାଙ୍କ ଲାଇଫରେ କିଛିଟା ଝଡ଼ଝଞ୍ଜା ଆସିଥିଲା। ସେ ଭିତରେ ସେ ବହୁତ ଭାଙ୍ଗି ପଡ଼ିଥିଲେ ଆଉ ଜଗନ୍ନାଥଙ୍କ ଆଡ଼କୁ ଆହୁରି ଅଧିକା ଟାଣି ହେଇଯାଇଥିଲେ। 2021ର କଥା, କୋଭିଡ଼ କଟକଣା ଭିତରେ ଟିଭିରେ ଯେତେବେଳେ ଟେଲିକାଷ୍ଟ ହେଉଥାଏ, ସିଏ ଦେଖିଲେ ଯେ ସେବାୟତମାନେ, ପଣ୍ଡାମାନେ ଆଉ ପୁରୀ କଲେକ୍ଟର ସମସ୍ତେ ମିଳିକିରି ମିଶିକିରି ଗୀତ ଗୋବିନ୍ଦ ଗାଉଛନ୍ତି। ସେଇଟା ଦେଖିକିରି ସେ ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ମନେ ମନେ ଭାବିଥିଲେ, ମୋର କେବେ ପୁରୀ ପୋଷ୍ଟିଂ ହୁଅନ୍ତାନି, ତାହେଲେ ସବୁଦିନ କାମ ବି କରନ୍ତି ଆଉ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଯାଆନ୍ତା। ତାପରେ ତାଙ୍କ ମନରେ ହଠାତ୍ ଆସିଲା, ନାଇଁ, ଏବେ ପୁରୀ ପୋଷ୍ଟିଂ ହେଲେ ମୋର ବୋଧେ ଠିକ୍ ହେବନି, କାହିଁକି ନା ମୋ ପୁଅର ପାଠପଢ଼ା ଅଛି ଆଉ ଅନେକ ଗୁଡ଼ିଏ ଅସୁବିଧା ହେଇଯିବ ଘର ଭିତରେ। ସେଥିପାଇଁ ସେ ଯିବାକୁ ଇଚ୍ଛା କରିନଥିଲେ। କିନ୍ତୁ ଥରଟେ ଯେ ସେ ଜଣେଇ ଦେଇଛନ୍ତି ତାଙ୍କ ଇଚ୍ଛା, କାଳିଆ କ'ଣ ଆଉ ଛାଡ଼ିବ? ଅଳ୍ପ ଦିନ ମଧ୍ୟରେ ତାଙ୍କର ପୋଷ୍ଟିଂ ଆସିଲା ରେଜିଷ୍ଟ୍ରର ହିସାବରେ ସଂସ୍କୃତ ୟୁନିଭର୍ସିଟିରେ। ଶ୍ରୀମତୀ ପଟ୍ଟନାୟକଙ୍କ କହିବା ଅନୁସାରେ ଏଇ ପୋଷ୍ଟଟି ପ୍ରଥମ ଥର ପାଇଁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆହେଇଥିଲା। ଯାହା ହଉ, ଭାବିଲେ କି ଠାକୁର ଯେତେବେଳେ ଡାକୁଛନ୍ତି କାହିଁକି ମନା କରିବି, କହିକି ଗଲେ ପୁରୀ। ପୁରୀ ଗଲା ପରେ ତାଙ୍କ କହିବା ଅନୁସାରେ ଅନେକ ଗୁଡ଼ିଏ ଛୋଟ ବଡ଼ ଅନୁଭୂତି ତାଙ୍କ ସାଙ୍ଗରେ ଘଟିଛି, ଯାହାଦ୍ୱାରା କି ଭଗବାନ ସବୁବେଳେ ତାଙ୍କୁ ଜଣାଇବାକୁ ଚାହିଁଛନ୍ତି ଯେ ମୁଁ ତୋ ସାଙ୍ଗରେ ଅଛି, ମୋର ସତ୍ତା ତୋ ପାଖରେ ସବୁବେଳେ ରହିଛି, ତୁ ସେଇଟା ସ୍ୱୀକାର କର କି ନ କର। ତାଙ୍କ କହିବା ଅନୁସାରେ ହେଲେ ବି ତାଙ୍କ ମନରେ ସବୁବେଳେ ଥାଏ ଯେ ସତରେ କ'ଣ ସେ ମୋ କଥା ଶୁଣୁଛନ୍ତି? କିନ୍ତୁ ସେଇ ସବୁ ମଧ୍ୟରେ ବି ଜଗନ୍ନାଥ ପ୍ରେମରୁ ସେ ବାଦ ପଡ଼ିନଥିଲେ। କେତେବେଳେ ସକାଳ ସମୟରେ ଦର୍ଶନ ତ କେତେବେଳେ ସନ୍ଧ୍ୟା ଆରତି ପାଇଁକି ଦର୍ଶନ, କେତେବେଳେ ଯାଇକିରି ବଡ଼ସିଂହାର ବେଶ ଦେଖି ଆସନ୍ତି। ଏମିତି କରିକି ପ୍ରାୟ ସବୁଦିନ ସେ ମନ୍ଦିର ଯାଆନ୍ତି। ଏଇ ଜୁନ୍ 7 ତାରିଖର କଥା, ତାଙ୍କର ବମ୍ବେ ଯିବାର ଥାଏ, ତାଙ୍କ ବଡ଼ ଭଉଣୀ ରୁହନ୍ତି ସେଠି। ସେ ତାଙ୍କୁ କହିଥାନ୍ତି, ମୋ ପାଇଁ ଛୋଟ ଛୋଟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋ ନେଇକି ଆସିବୁ, ଯେଉଁଟାକି ମୁଁ ମୋ ପାଖରେ ସବୁବେଳେ ରଖିପାରିବି। ଏଇ ବଡ଼ ଜିନିଷ ଗୁଡ଼ା ଘରେ ପୂଜା ପାଉଛନ୍ତି, ସେ ତାଙ୍କୁ ତ ନେଇପାରୁନି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁ ସମୟରେ ମୋ ପାଖରେ ରଖିବାକୁ ଚାହେଁ। ତ ଶ୍ରୀମତୀ ସୁମିତ୍ରା ପଟ୍ଟନାୟକ ସେଦିନ ଗଲେ, ତାଙ୍କର ଅଫିସ ଜଣେ କର୍ମଚାରୀଙ୍କର ଝିଅକୁ ସାଙ୍ଗରେ ନେଇକି ବଡ଼ ସିଂହାର ବେଶ ଦେଖିବାକୁ ରାତି 10:30ରେ ମନ୍ଦିର ଭିତରକୁ ଗଲେ। ମନ୍ଦିରକୁ ଯିବା ଆଗରୁ ଘରେ ତାଙ୍କର ଦୁଇଟି ଯାକ ମୋବାଇଲକୁ ଛାଡ଼ି ଦେଇକି ଗଲେ, କାହିଁକିନା ମନ୍ଦିରକୁ ମୋବାଇଲ ନେଇପାରିବେନି। ଗୋଟେ ଛୋଟ ମନି ପର୍ସରେ କିଛିଟା ଜରୁରୀ ଫୋନ୍ ନମ୍ବର ଲେଖିକିରି ଆଉ କିଛି ପଇସା ରଖିକିରି ସାଙ୍ଗରେ ନେଇକି ଗଲେ। ବାହାରେ କିଣିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛୋଟ ଛୋଟ ଫଟୋ, ଗୋଟେ ଫଟୋ ଆଉ ଗୋଟେ ଭାବିଲେ ନାନୀକୁ କ'ଣ ପସନ୍ଦ ଆସିବ କେଜାଣି, ଆଚ୍ଛା ହଉ କହିକିରି ଆଉ ଗୋଟେ ମାଉଣ୍ଟ ବୋର୍ଡ଼ରେ ଏମିତି ଚଢ଼ା ହେଇଥିବା ମୂର୍ତ୍ତି ତାକୁ ବି କିଣିକି ନେଇକି ଗଲେ। ଗୋଟେ ଫଟୋ ତ ଜାଗା ହେଇଗଲା ତାଙ୍କର ସେଇ ଛୋଟିଆ ପର୍ସ ଭିତରେ, ଆଉ ଆରଟି ସେ ସେଇ କୁର୍ତ୍ତି, ତାଙ୍କ ପିନ୍ଧିଥିବା କୁର୍ତ୍ତିର ପକେଟରେ ରଖିଲେ। ଭିତରକୁ ଗଲେ, ଯାଇକିରି ସେଇ ଫଟୋ ଆଉ ମୂର୍ତ୍ତି ଦୁଇଟିକୁ ଯାଇକି ଗରୁଡ଼ ସ୍ତମ୍ଭରେ ଛୁଏଁ ଦେଲେ।
ତାପରେ ଆଗକୁ ବଢ଼ିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ପହଡ଼ ଫିଟିଥାଏ, ଲୋକମାନେ କାଠ ଏପଟୁ ଦର୍ଶନ କରୁଥାନ୍ତି, ଟିକେ ଭିଡ଼ ଥାଏ ସତ, କିନ୍ତୁ ଶ୍ରୀମତୀ ସୁମିତ୍ରା ପଟ୍ଟନାୟକ ସେଇ ଭିଡ଼ ମଧ୍ୟରେ ବି ଆଗକୁ ଯାଇ ପହଞ୍ଚିଲେ। ଆରମ୍ଭ ହେଇଯାଇଥାଏ ବଡ଼ ସିଙ୍ଗାର ବେଶର କାର୍ଯ୍ୟକ୍ରମ ସବୁ। ସେତିକିବେଳେ ହଠାତ୍ ତାଙ୍କୁ ଲାଗିଲା ଯେମିତି ତାଙ୍କ ପର୍ସଟା କାହିଁ ଭାଇବ୍ରେଟ୍ କରୁଛି, କିଛି ଗୋଟେ କମ୍ପନ ହେଉଛି। ସିଏ ମନେ ମନେ ଭାବିଲେ, ହେ ପ୍ରଭୁ, ମୁଁ କ'ଣ ମୋବାଇଲଟା ନେଇ ଆସିଛି କି? ମୋବାଇଲ ଆଣିବାଟା ଦଣ୍ଡନୀୟ, ଆଉ ନିଜେ ଯେତେବେଳେ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି ସରକାରୀ ଚାକିରିରେ, ସିଏ ଯଦି ମୋବାଇଲଟା ଭିତରକୁ ଧରିକି ଆସିଥିବ, ସତରେ କେତେ ଖରାପ କଥା କହିକିରି ଧୀରେ କିରି ସେ ପର୍ସଟିର ଚେନ୍ ଖୋଲିକିରି ଅନେଇଲେ। ଦେଖିଲା ବେଳକୁ ନାହିଁ, ମୋବାଇଲ ନାହିଁ। ପୁଣି ଥରେ ସେ ଚୁପ୍ ହେଇ ଠିଆ ହେଇଗଲେ ଆଉ ପ୍ରଭୁଙ୍କ ଆଡ଼କୁ ଅନେଇବାକୁ ଲାଗିଲେ। କିଛି ସମୟ ପରେ ପୁଣି ତାଙ୍କୁ ଅନୁଭବ ହେଲା ଯେମିତି ସେ ପର୍ସଟି ଭିତରେ କିଛି ଗୋଟେ କମ୍ପନ ହେଉଛି। ସେ ସେ ପର୍ସ ଭିତରୁ ସେ ଫଟୋଟି କାଢ଼ିଲେ ଆଉ ତାଙ୍କ ପକେଟରୁ, କୁର୍ତ୍ତି ପକେଟରୁ ଆର ମୂର୍ତ୍ତିଟି କାଢ଼ିଲେ। କାଢ଼ିକି ପ୍ରଭୁଙ୍କ ଆଡ଼କୁ ଦେଖେଇଲେ, ଏଇଆ ଭାବିକିରି ଯେ ପ୍ରଭୁଙ୍କୁ ଦେଖେଇ ଦେଇ ନେବି, ତାଙ୍କ ଅସ୍ତିତ୍ୱଟା ଯେମିତି ଆ ଭିତରେ ଟିକେ ଆସିଯାଉ, ଭଉଣୀକୁ ନେଇକି ଦେବି, ସେ ପୂଜା କରିବ। ଏଇଆ ଭାବିକି ଯେତେବେଳେ ହାତ ଦୁଇଟି ଟେକି ଦେଇଛନ୍ତି ପ୍ରଭୁଙ୍କ ଆଡ଼କୁ ଦେଖେଇକିରି, ତାଙ୍କୁ ଯେମିତି ଲାଗିଲା ଯେ ତାଙ୍କର ପୁରା ହାତ ଦୁଇଟି ଆଉ ସେ ଫଟୋ ଦୁଇଟି ବହୁତ ଜୋରରେ କମ୍ପୁଛି। ସେ ତାଙ୍କ ପାଖରେ ଥିବା ସେ ଝିଅଟିକୁ କହିଲେ, ଦେଖିଲୁ କ'ଣ ହେଉଛି ମୋ ହାତ, ମୋ ହାତ ଏମିତି କ'ଣ ଥରୁଛି, ମୁଁ କିଛି ଜାଣିପାରୁନି, ମୋ ଦେହ କ'ଣ ଏମିତି ହେଉଛି? ସେ ଝିଅଟି ଅନେଇଲା, କହିଲା, ନାଇଁ, ଏଠି ତ କିଛି ବି ସେମିତି ଲାଗୁନି କିଛି ଥରିଲା ଭଳିଆ। ସେ କହିଲେ, 30-40 ସେକେଣ୍ଡ ପାଇଁକି ସେ ପୁରାପୁରି ଜାଣିପାରୁଥାନ୍ତି, କାହିଁକିନା ସେ କମ୍ପ୍ଲିଟଲି ତାଙ୍କର ହୋସ୍ରେ ଥାଆନ୍ତି, କିନ୍ତୁ ସେ କ'ଣ ହେଉଥାଏ ସେ ନିଜେ ବୁଝିପାରୁନଥାନ୍ତି। ହାତ ଦୁଇଟି ଭୀଷଣ ଜୋରେ ଥରୁଥାଏ ଆଉ ତା ସହିତ ସେ ଫଟୋ ଦୁଇଟି। 40 ସେକେଣ୍ଡ ପରେ ସେ କମ୍ପିବା ଠପ୍ କରି ବନ୍ଦ ହେଇଗଲା। ସେ ନିଜେ ଆଶ୍ଚର୍ଯ୍ୟ ହେଇକି ସେଇଠି ସ୍ତମ୍ଭୀଭୂତ ହେଇ ଠିଆ ହେଇ ରହିଲେ ଆଉ ନିଜେ ଭାବୁଥାନ୍ତି ଯେ କ'ଣ ହେଲା ମୋ ସାଙ୍ଗରେ। ସେତିକିବେଳେ ସେ ଚକାଡଳାକୁ ଅନେଇକି ଠିକ୍ ବୁଝିପାରୁଥାନ୍ତି ଯେମିତି ସେ ହସିକିରି ତାଙ୍କୁ କହୁଛି, ସବୁବେଳେ ମୋର ଅସ୍ତିତ୍ୱକୁ ତୁ ମନରେ ତୋର ଶଙ୍କା ଥିଲା, ମୁଁ ତ କଥା ଶୁଣୁଛି କି ନାହିଁ, ସେଇଥିପାଇଁ ଆଜି ମୁଁ ତୋତେ ଜଣେଇଦେଲି ଯେ ମୁଁ ତୋ ପାଖରେ ଅଛି, ତୋର ସବୁ କଥା ଶୁଣୁଛି। ସତରେ ଶ୍ରୀମତୀ ସୁମିତ୍ରା ପଟ୍ଟନାୟକଙ୍କ କହିବା ଅନୁସାରେ ସେଇଦିନ ସେ ବୁଝି ଯାଇଥିଲେ ଯେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁକି ନା କେହି ବଡ଼ ଯୋଗୀ ହେବା ଦରକାର, ନା ଋଷି ହେବା ଦରକାର, ନା ବହୁତ ପୁରାଣ ପଢ଼ିଥିବା ଦରକାର। ଦରକାର କେବଳ ଗୋଟେ ନିର୍ମଳ ହୃଦୟ ଆଉ ପରିଷ୍କାର ମନଟିଏ। ଏତିକି କହିକି ମୁଁ ଆଜି ରହିବି। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଯେମିତି ହେଲେ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ଅନେକ ଅନେକ ବହୁତ ଜଣଙ୍କ ସାଙ୍ଗରେ ଆପଣ ଯେତେ ଯାହାକୁ ଜାଣିଛନ୍ତି ସମସ୍ତଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ, ଯେମିତି ପ୍ରଭୁଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।